ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଆମେ ଆଜି ଆସିଥିଲୁ ପରଶୁରା ଜିପି ଅଙ୍କୁଲି ଭିଲେଜ 12 ନମ୍ବର ୱାର୍ଡ଼କୁ। ଆଜି ଆମେ ଜିଲ୍ଲାପାଳଙ୍କୁ ଗ୍ରିଭାନ୍ସକୁ ଗୋଟେ ଦାବି ନେଇକି ଆସିଛୁ। ଦାବି ହେଲା, ଆମ ଗାଁରେ 60 ବର୍ଷ ହେଇଗଲାନ, ସେ ମୁରୁମ ମେଟାଲ ରୋଡ଼ ଏବେ ପର୍ଯ୍ୟନ୍ତ ବି ଅଛି। ତା ଟେଣ୍ଡର 20 ଲକ୍ଷ ମଞ୍ଜୁର ହେଇ ତା 20 ଲକ୍ଷ 16 ଲକ୍ଷରେ ତା କନଭର୍ଟ ହେଇଛି। ତ ଆମେ ଚାହୁଁଛୁ, ଏବେ ଯେ ତ ମୁରୁମ ମେଟାଲ ଅଛି, ତ ଫେର କାହିଁକି ସେ ଏଠି ମୁରୁମ ମେଟାଲ ପକାଯିବ? ସେଇଟା କଂକ୍ରିଟ ସିସି ରୋଡ଼ ଆମେ ଦାବି କରୁଛୁ, ନହେଲେ ତ କଲା ପିଚୁ ରୋଡ଼ ଦାବି କରୁଛୁ। ସେଥିପାଇଁ ଜିଲ୍ଲାପାଳକୁ ଆସିଥିଲୁ। ଯଦି ସିସି ରୋଡ଼ ନହେଲା କି କଲା ରୋଡ଼ ନହେଲା, ତାହେଲେ ସମ୍ପୂର୍ଣ୍ଣ ରୂପେ କାମକୁ ଆମେ ବନ୍ଦ କରିବୁ। ସେହେତୁ ଉପରସ୍ଥ ଅଧିକାରୀକୁ ଆମେ ଉପରକୁ ଆମର ଏଇ ଦାବିକୁ ଉପସ୍ଥାପନା କରିବାକୁ ଉପରକୁ ଯିବୁ। ଆଜି ଆମେ ଜିଲ୍ଲାପାଳକୁ କହିଛୁ। ଜିଲ୍ଲାପାଳ କହିଛନ୍ତି ଡିଏମ୍ଏଫ୍ ଫଣ୍ଡରୁ କରିବା। ଡିଏମ୍ଏଫ୍ କେତେ ଦିନ ତ ଲାଗିବ? 60 ବର୍ଷ ହେଲା ତ ଡିଏମ୍ଏଫ୍ରେ ହୋଇ ନ ପାରିଲା, ଏବେ କେମିତି ହେବ? ସେଇଟା ଆମେ ଏବେ ଫେର ପ୍ରତିବାଦ କରୁଛୁ କି କାମକୁ ଏଇ ଆମର ସମ୍ପୂର୍ଣ୍ଣ କରାଯାଉ। ଏତିକି ଆମେ ଆମର ଅଙ୍କୁଲି ଗ୍ରାମବାସୀ ଅଭିଯୋଗ କରୁଛୁ।